ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ, ଟେଲିଗ୍ରାମକୁ ବ୍ୟାନ୍ କରିଦିଆଯାଇଛି। ଦେଶର ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ଟେଲିଗ୍ରାମ ଉପରେ ଲାଗିଛି କଟକଣା। ଭାରତରେ ଟେଲିଗ୍ରାମକୁ ଅସ୍ଥାୟୀ ଭାବରେ ବନ୍ଦ କରିବାକୁ କେନ୍ଦ୍ର ସରକାର ନେଇଛନ୍ତି ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏହି ଅସ୍ଥାୟୀ କଟକଣା ଲଗାଇଛନ୍ତି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜୁନ୍ 21 ତାରିଖ ନିଟ୍ ୟୁଜିର ପୁନଃ ପରୀକ୍ଷା ହେବ। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟର ଏ ନିର୍ଦ୍ଦେଶକୁ ସ୍ୱାଗତ କରିଛି ଏନ୍ଟିଏ, ଯିଏକି ପରୀକ୍ଷା ପରିଚାଳନା ଦାୟିତ୍ୱରେ ରହିଛି। ତ ଏ ବଡ଼ ଖବର, ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ କେନ୍ଦ୍ର ସରକାର ଏ ପଦକ୍ଷେପ ନେଇଛନ୍ତି। ଟେଲିଗ୍ରାମ ଉପରେ ଲାଗିଲା ଅସ୍ଥାୟୀ କଟକଣା। ଯେହେତୁ ଜୁନ୍ 21 ତାରିଖରେ ନିଟ୍ ୟୁଜିର ପୁନଃ ପରୀକ୍ଷା ହେବା ପାଇଁ ଯାଉଛି, ଜୁନ୍ 22 ତାରିଖ ପର୍ଯ୍ୟନ୍ତ ଟେଲିଗ୍ରାମ ବ୍ୟବହାର ଉପରେ କଟକଣା ଲାଗିଛି। ନିଟ୍ ୟୁଜି ପରୀକ୍ଷାର ସୁପରିଚାଳନାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଯେହେତୁ ପେପର୍ ଲିକ୍ ପ୍ରସଙ୍ଗକୁ ନେଇ ଦେଶରେ ହଇଚଇ ସୃଷ୍ଟି ହୋଇଥିଲା ଏବଂ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା, ଜୁନ୍ 21 ତାରିଖରେ ପୁଣି ଥରେ ପୁନଃ ପରୀକ୍ଷା ହେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଜୁନ୍ 21 ତାରିଖରେ ଯେହେତୁ ପରୀକ୍ଷା ହେଉଛି, ତେଣୁ ଜୁନ୍ 22 ପର୍ଯ୍ୟନ୍ତ ସରକାର କଟକଣା ଲଗାଇ ଦେଇଛନ୍ତି ଟେଲିଗ୍ରାମର ବ୍ୟବହାର ଉପରେ। ଦେଶର ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ଟେଲିଗ୍ରାମ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସାଇବର ଏକ୍ସପର୍ଟ ସାଗର ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପ୍ରଧାନ, ନିଟ୍ ୟୁଜିର ପୁନଃ ପରୀକ୍ଷା ଆପଣ ଜାଣିଥିବେ 21 ତାରିଖରେ ହେବ ଏବଂ ତା ପୂର୍ବରୁ ଏ ଟେଲିଗ୍ରାମକୁ ବ୍ୟାନ୍ କରିବା, ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
ନମସ୍କାର। ଦେଖନ୍ତୁ, ଟେଲିଗ୍ରାମ ଯୋଉ ଗଭର୍ଣ୍ଣମେଣ୍ଟ ଏବେ ବ୍ୟାନ୍ ଲଗେଇଛନ୍ତି, ସେଟା ମୋଷ୍ଟଲି ଫୋକସ କରିଛନ୍ତି ଯେ ର୍ୟୁମର ଯେମିତି ସ୍ପ୍ରେଡ ନ ହଉ, କିଛି ଫେକ୍ କୋଶ୍ଚିନ୍ ପେପର କିମ୍ବା କୌଣସି ଫେକ୍ ନ୍ୟୁଜ, ଯେମିତି କି ଏକ୍ଜାମ ର ପେପର ଲିକ୍ ହେଇଯାଇଛି କିମ୍ବା ଏଇ ଜାଗାରେ ହେଇଛି, ଏଇ ଟାଇପ ର କିଛି ର୍ୟୁମର୍ସ ଯେମିତି ସ୍ପ୍ରେଡ ନ ହଉ ଏକ୍ଜାମ ରିଲେଟେଡ। କାରଣ ପିଲା ଅଲରେଡି ପେପର ଲିକ୍ କୁ ନେଇକି ମେଣ୍ଟାଲ ଷ୍ଟ୍ରେସ ରେ ଅଛନ୍ତି। ଏବେ ରିସେଣ୍ଟଲି ଏଇଟା ଗୋଟେ ବହୁତ ବଡ ମାନେ ହାପନିଂ ଇସ୍ୟୁ ଅଛି। ତେଣୁ ଯଦି ଏଇ ରିଲେଟେଡ କିଛି ଇନଫର୍ମେସନ ସେୟାର ହବ, ତାହେଲେ ପିଲାଙ୍କର ମେଣ୍ଟାଲ ଆଉ ଏଇ ଏକ୍ଜାମ ର ଟୋଟାଲ ଇଣ୍ଟିଗ୍ରିଟି ଉପରେ ନିହାତି ଗୋଟେ କ୍ୱେଶ୍ଚିନ୍ ମାର୍କ ହବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଟାକୁ ସ୍ପେସିଫିକାଲି ଟେଲିଗ୍ରାମ ଉପରେ ଏଇଥିପାଇଁ ଫୋକସ କରୁଛନ୍ତି, କାହିଁକିନା ଟେଲିଗ୍ରାମ ର ସୋର୍ସ ଟିକେ ଆଇଡେଣ୍ଟିଫାଇ କରିବା ଡିଫିକଲ୍ଟ। ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟ ଏ ଷ୍ଟେପଟା ନେଇଛନ୍ତି ବୋଲି ମୁଁ ଭାବୁଛି।
ସାର୍, କିନ୍ତୁ ଅନ୍ୟ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ବି ତ ପ୍ରଶ୍ନ ଉଠିବ ନା ଶ୍ରୀଯୁକ୍ତ ପ୍ରଧାନ? ଯେମିତି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଏସବୁରେ ବି ଭାଇରାଲ ହୋଇପାରିବ, ଅନେକ ଗୁଜବ ମଧ୍ୟ ପୂର୍ବରୁ ବି ଆସିଥିଲା। ୟା ଉପରେ ମଧ୍ୟ କଟକଣା ଲାଗିବାର ଆବଶ୍ୟକତା ଅଛି କି?
ସୋସିଆଲ ମିଡିଆରେ ପୁରା କମ୍ପ୍ଲିଟ ବ୍ଲାଙ୍କେଟ ବ୍ୟାନ୍ ଲଗେଇବା ବହୁତ ଡିଫିକଲ୍ଟ, କାହିଁକିନା ସୋସିଆଲ ମିଡିଆ ଦ୍ଵାରା ବହୁତ ସାରା ବିଜନେସ ଲୋକ କରୁଛନ୍ତି, ବହୁତ ସାରା ଜିନିଷ ଅଛି, ତା ପାଇଁ ଲରେ ବହୁତ ସାରା ଆମ୍ବିଗୁଇଟି ରହିବ। କିନ୍ତୁ ଏଇଟା ଏଇଥିପାଇଁ, କାହିଁକିନା ଆପଣ ଯଦି ଦେଖିଥିବେ, ରିସେଣ୍ଟ ଟାଇମରେ ବହୁତ ସାରା ଷ୍ଟୁଡେଣ୍ଟ ଟେଲିଗ୍ରାମ ଥ୍ରୁରେ ବିଭିନ୍ନ ଗ୍ରୁପ ଜଏନ କରିକି, ଯଦି ଆପଣ ଦେଖିବେ, ଷ୍ଟୁଡେଣ୍ଟଙ୍କର ଯୋଉ ଫ୍ରାଟର୍ନିଟିଟା ରହିଲା, ଷ୍ଟୁଡେଣ୍ଟଙ୍କର ଯୋଉ ଗ୍ରୁପଟା ଅଧିକ ଟେଲିଗ୍ରାମ ସହିତ ଇଣ୍ଟରାକ୍ଟେଡ। ସମସ୍ତେ ୟୁଟ୍ୟୁବ ଟିଚର୍ସ ହୁଅନ୍ତୁ ବା ଅନ୍ୟମାନେ, ସେ ଟେଲିଗ୍ରାମ ଥ୍ରୁରେ ହିଁ ଇଣ୍ଟରାକ୍ଟ କରନ୍ତି। ତେଣୁ ପିଲାଙ୍କର ଯୋଉ ଇନଭଲଭମେଣ୍ଟଟା ଟେଲିଗ୍ରାମରେ ଅଧିକ, ଯଦି କମ୍ପେୟାର କରିବେ ଆପଣ ଅଲଗା।
ନିଶ୍ଚିତ ଭାବରେ ପିଲାଙ୍କର ଇନଭଲଭମେଣ୍ଟ ଟେଲିଗ୍ରାମରେ ବେଶୀ ଅଧିକ ରହୁଛି, ସେମାନେ ବେଶୀ ଅଧିକ ଟେଲିଗ୍ରାମ ବ୍ୟବହାର କରୁଛନ୍ତି। ଏଥିରେ ଗୁଜବ ଯେତେବେଳେ ଆସୁଛି, ସେତେବେଳେ ପିଲାମାନଙ୍କ ଭିତରେ ଭ୍ରମ ସୃଷ୍ଟି ହେଉଛି। ଏଭଳି ସ୍ଥିତିରେ ଟେଲିଗ୍ରାମକୁ ଅସ୍ଥାୟୀ ବ୍ୟାନ୍ କରିଦେଇଛନ୍ତି ସରକାର। ଜୁନ୍ 22 ପର୍ଯ୍ୟନ୍ତ ଏ କଟକଣା ଲଗାଇ ଦିଆଯାଇଛି ନିଟ୍ ପରୀକ୍ଷାକୁ ଆଖି ଆଗରେ ରଖି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ପ୍ରଧାନ।